ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପୁଷ୍କୁରା ମୁଭିର ଷଷ୍ଠ ଡେର ବକ୍ସ ଅଫିସ୍ କଲେକ୍ସନ୍। ମୁଁ ଦେଇସାରିଛି ଅଲରେଡ଼ି ଆପଣମାନଙ୍କୁ, ଲଗାତାର ଭାବରେ ପୁଷ୍କୁରାର ଅପଡେଟ୍ ମୁଁ ଦେଉଛି। ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ସେଭେନ୍ଥ ଡେ ଆଉ ଏଇଟ୍ଥ ଡେରେ ବକ୍ସ ଅଫିସ୍ କଲେକ୍ସନ୍ କେତେ ଅଛି ପୁଷ୍କୁରାର। ଲୋକମାନେ କହନ୍ତି ବା ଆମ ଓଡ଼ିଆ ଦର୍ଶକମାନେ କହନ୍ତି, ଓଡ଼ିଆ ଫିଲ୍ମକୁ କେହି ଦେଖନ୍ତି ନାହିଁ। କିନ୍ତୁ ମୁଁ କହିବି, ଓଡ଼ିଆ ଫିଲ୍ମକୁ ଲୋକମାନେ ଦେଖୁଛନ୍ତି। ଅତି ମାତ୍ରା ନହେଲେ ବି କମ୍ ମାତ୍ରାରେ ହଉ ପଛେ ଲୋକମାନେ ଦେଖୁଛନ୍ତି, ଯେଉଁଟାକି ଆମେ ଆଜି ପୁଷ୍କୁରା ମୁଭିରେ ତାର ଉଦାହରଣ ଗୋଟେ ପାଲଟିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ପ୍ରଥମ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ତା ପ୍ରଥମେ ଏଇଟା ତା ପଡ଼ିଥିଲା, ଛଅ ସାତଟି ଶୋ ମାତ୍ର ପାଇଥିଲା, ଆଠଟି ଶୋ ପାଇଥିଲା କୋଉଠି? କଟକ, ଭୁବନେଶ୍ୱରରେ। ବର୍ତ୍ତମାନ ପାଇଁ ଏଇଟା ଶୋ ବଢ଼ି ବଢ଼ି ବର୍ତ୍ତମାନ 16ଟି ଶୋ। ବର୍ତ୍ତମାନ ପାଇଁ ଭୁବନେଶ୍ୱରରେ 10ଟି ଶୋ, କଟକରେ ଛଅଟି ଶୋ ବର୍ତ୍ତମାନ କଣ୍ଟିନ୍ୟୁଅସଲି ଚାଲିଛି। 29 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ 29 ତାରିଖ ଦିନ ଯେତେବେଳେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ଫିଲ୍ମ ଆସିବ, ଯାହା ନାଁ ହେଉଛି ଶଙ୍କର, ସେ ଫିଲ୍ମ ରିଲିଜ୍ ହେଲା ପରେ ଶୋ ସଂଖ୍ୟା ବଢ଼ିବ କି କମିବ ସେଇଦିନ ଜଣାପଡ଼ିବ। କାହିଁକିନା ଆମେ ଶଙ୍କର କେତେ ହଲ୍ ଯାଉଛି ଆଉ କେଉଁ କେଉଁ ସିନେମା ହଲ୍ ପଡ଼ୁଛି, ତାକୁ ଆମେ ଦେଖିବାର ଅଛି। ଏପଟରେ ଯବାନ ଫିଲ୍ମ ମଧ୍ୟ ଧୀରେ ଧୀରେ ଶୋ କମୁଛି, କିନ୍ତୁ ସିନେପଲିସରେ ଶୋଟା ବଢ଼ି ଚାଲୁଛି ପୁଷ୍କୁରାର। ଆଜି ଦେଖିବା ବକ୍ସ ଅଫିସ୍ କଲେକ୍ସନ୍ କେତେ ଅଛି। ଦେଖନ୍ତୁ, ଆପଣମାନେ କହିଥିଲେ ଯେ ଖାଲି କଟକ, ଭୁବନେଶ୍ୱର ଅଛି, ଆଉ କ'ଣ କେଉଁ ଜାଗା ନାହିଁ। ସବୁ ଜାଗା ଉପରେ ମୁଁ ଆଜି ବକ୍ସ ଅଫିସ୍ କଲେକ୍ସନ୍ ଆଣିଛି, କିନ୍ତୁ ସାତ ଆଠଟି ହଲ୍ର ବକ୍ସ ଅଫିସ୍ କଲେକ୍ସନ୍ ମୁଁ ସଂଗ୍ରହ କରିପାରିନି, କାହିଁକିନା ବହୁତ ଟେକ୍ନିକାଲ ଇସ୍ୟୁ ରହୁଛି। ଦେଖନ୍ତୁ, ଭୁବନେଶ୍ୱର ପ୍ରଥମେ ଯିବା। ଆପଣ ଜାଣିଛନ୍ତି ଯେ ଭୁବନେଶ୍ୱର ଆଜି ହେଲା ଏଇଥ ଡେର କଲେକ୍ସନ୍ କଥା କହୁଛି। ସେଭେନ୍ଥ ଡେର କଲେକ୍ସନ୍ ଅଲରେଡ଼ି ମୁଁ ରଖିଥିଲି, କିନ୍ତୁ ଭିଡ଼ିଓ ବନେଇ ପାରିନି। କିନ୍ତୁ ଏ ଭିଡ଼ିଓରେ ଦୁଇଟାଙ୍କ ବକ୍ସ ଅଫିସ୍ କଲେକ୍ସନ୍ କହିବି। ମହାରାଜାରେ ଆଜି ଯେଉଁଟା 10ଟା ଏମ୍ରେ ଥିଲା, ମାନେ ସକାଳ 10ଟାରେ, ତାର କଲେକ୍ସନ୍ ହେଉଛି 24,300 ଟଙ୍କା। ସିମ୍ଫୋନି ମଲ୍ 10ଟା 45ର ଶୋରେ ଥିଲା, 2550 ଟଙ୍କା ଥିଲା। ସେଭଳି 4ଟା 35ରେ ଥିଲା, 3800 ଟଙ୍କା ଥିଲା। ସିନେପଲିକ୍ସରେ ଆପଣମାନଙ୍କ ଛଅଟି ଶୋ ବହୁତ ବଢ଼ିଆ କଲେକ୍ସନ୍ କରିଛି। 12ଟା 5 ପିଏମ୍ରେ ଯେଉଁ ଶୋ ପଡ଼ିଥିଲା, ସେଥିରେ 4680 ଟଙ୍କା। 1:40 ପିଏମ୍ରେ ଯେଉଁ ଶୋ ଥିଲା, ସେଥିରେ 13,400 ଟଙ୍କା। 3ଟା 50 ପିଏମ୍ରେ 21,160 ଟଙ୍କା। 6ଟା 30 ପିଏମ୍ରେ ଯେଉଁଟା ସନ୍ଧ୍ୟାବେଳେ ପଡ଼ିଥିଲା, ସେଇଟା ବହୁତ ବଢ଼ିଆ କଲେକ୍ସନ୍ କରିଥିଲା, ଯେଉଁଟାକି ଆପଣମାନଙ୍କର 28,560 ଟଙ୍କା ଥିଲା। 8ଟା 30ରେ ଯେଉଁ ଶୋ ପଡ଼ିଥିଲା, ସେଥିରେ 30,500 ଟଙ୍କା ଥିଲା। ଯଦି 11ଟା 15 କଥା କହିବା, ବର୍ତ୍ତମାନ ପାଇଁ ଶୋଟା ଆରମ୍ଭ ହେଇଯିବ 11ଟା 15, ସେଟା ବହୁତ କମ୍ ଅଛି, କାହିଁକିନା ଲେଟ୍ ନାଇଟ୍ରେ ଟିକେ କମ୍ ଥାଏ କଲେକ୍ସନ୍, 9800 ଟଙ୍କା। ଆଇନକ୍ସର ଡିଏନ୍ ରେଗାଲିଆ ମଲ୍ କଥା ଯଦି ମୁଁ କହିବି, 4ଟା 35 ଶୋରେ ସେଟା ଥିଲା 10,700 ଟଙ୍କା। ଯଦି ଭୁବନେଶ୍ୱର କଥା କହିବା, ତାହେଲେ ଟୋଟାଲ ଉପରେ 1,49,450 ଟଙ୍କା କଲେକ୍ସନ୍ କରିଛି ଟୋଟାଲ ଉପରେ 10ଟି ଶୋରେ, ଯେଉଁଟାକି ବହୁତ ବଢ଼ିଆ କଲେକ୍ସନ୍। ଆପଣ ଜାଣିଛନ୍ତି, ସାରା ଓଡ଼ିଶାରେ ଯେତିକି କଲେକ୍ସନ୍ ହୁଏ, କଟକ, ଭୁବନେଶ୍ୱର ତାର ଅଧା କଲେକ୍ସନ୍ ହୁଏ। ଯଦି 100 ଟଙ୍କା ଟୋଟାଲ ଉପରେ କଲେକ୍ସନ୍ ହେଇଥିବ, ତାହେଲେ 50 ଟଙ୍କା କେବଳ ଥିବ କଟକ, ଭୁବନେଶ୍ୱର। ତାର ଦେଖନ୍ତୁ, କଟକର ବୃନ୍ଦାବନ ଟକିଜ୍ କଥା କହିବା, ଯେଉଁଟା 12ଟା 15 ପିଏମ୍ରେ ଥିଲା, ସେଥିରେ ହୋଇଥିଲା 25,950 ଟଙ୍କା। 3ଟା 15 ପିଏମ୍ ଯେଉଁଟା ଥିଲା, 15,450 ଟଙ୍କା ଥିଲା। ଆଇନକ୍ସ SBL square ମଲ୍ରେ 4ଟା 15 ପିଏମ୍ରେ ଯେଉଁ ଶୋ ଚାଲିଥିଲା, ସେଥିରେ 12,500 ଟଙ୍କା। 6ଟା 55 ପିଏମ୍ରେ ଯେଉଁଟା ଥିଲା, ସେଇଟା 10,000 ଟଙ୍କା ଥିଲା। ସଙ୍ଗମ ସିନେପ୍ଲେକ୍ସରେ 6ଟା 30 ପିଏମ୍ର ଯେଉଁ ଶୋ ଚାଲିଥିଲା, 14,400 ଟଙ୍କା ଥିଲା। 9ଟା 15 ଶୋରେ ଥିଲା 11,200 ଟଙ୍କା। ଯଦି ଆମେ କଟକର ଟୋଟାଲ ଆମେ ଯେଉଁ ଛଅଟି ଶୋ ଥିଲା, ଯଦି ଟୋଟାଲ କଲେକ୍ସନ୍ କଥା କହିବି, ତାହେଲେ 89,500 ଟଙ୍କା। ତାହେଲେ କଟକ, ଭୁବନେଶ୍ୱର ଦୁଇଟା ମିଶିକିରି ହେଉଛି 2,38,950 ଟଙ୍କା। ଏବେ ଦେଖିବା ବ୍ରହ୍ମପୁର। ଆପଣ ଜାଣିଛନ୍ତି, ବ୍ରହ୍ମପୁରରେ PCR ସିନେମାକ୍ସରେ ଯେଉଁଟା 10ଟା 45 ଶୋ ଚାଲିଥିଲା ସକାଳ ଟାଇମ୍ରେ, ସେଇଟା ମାତ୍ର 1500 ଟଙ୍କା ଥିଲା। କାହିଁକିନା ମୁଁ କହିଛି, କେଉଁ କେଉଁ ଶୋରେ ଲୋକ 10ଟି ହେଉଛନ୍ତି, 15ଟି ହେଉଛନ୍ତି, ଦରକାର ପଡ଼ିଲେ 50ଟି ଲୋକ ହେଉଛନ୍ତି, ଦରକାର ପଡ଼ିଲେ 100ଟି ଲୋକ ମଧ୍ୟ ହେଉଛନ୍ତି। ତାପରେ ଯେଉଁଟା 6ଟା 45 ସନ୍ଧ୍ୟାବେଳେ, ସନ୍ଧ୍ୟା ଶୋଟା ଟିକେ ବେଶୀ ଲୋକମାନେ ହୁଅନ୍ତି, 7300 ଟଙ୍କା ହୋଇଥିଲା। ବ୍ରହ୍ମପୁରରେ ଟୋଟାଲ କଲେକ୍ସନ୍ ହୋଇଛି 8800 ଟଙ୍କା।
ନା ସରି, 8800 ନୁହଁ, ରୁକ୍ମଣୀ ଅଛି ଥିଏଟରରେ, ଯେଉଁଟା 12ଟା 15 ପିଏମ୍ର ଯେଉଁଟା ଶୋ ଚାଲିଥିଲା, 13,800 ଟଙ୍କା ଥିଲା। 3ଟା ପିଏମ୍ର ଥିଲା 12,000 ଟଙ୍କା। ଆଉ ଯେଉଁଟା 9ଟା ପିଏମ୍ ଅଛି, ଯେଉଁଟାକି ଆପଣମାନଙ୍କର ଏବେ ଚାଲିଥିବ ଶୋଟି ବର୍ତ୍ତମାନ ପାଇଁ, ସେଥିରେ ଥିଲା 17,380 ଟଙ୍କା। ଟୋଟାଲ ମିଶିକି ଆପଣମାନଙ୍କର 43,100 ଟଙ୍କା ହେଉଛି। କେଉଁଠି? ବ୍ରହ୍ମପୁର। ତେଣୁକରି ଆମେ ଯଦି ଯିବା ପଳେଇ ଆପଣମାନଙ୍କର ଯଦି ରାଉରକେଲାକୁ ଆମେ ଯିବା, ହେଲା, ରୁକ୍ମଣୀରେ ଆଜି କେବଳ 43,100 ଟଙ୍କା ହେଇଛି। ରାଉରକେଲାରେ ଦେଖନ୍ତୁ, ଆପଣଙ୍କର ସିନେ କାର୍ନିଭାଲ କର୍ସ ରୋଡ଼ ମଲ୍ ଯେଉଁଟା ଅଛି, ସେଇଟା ହେଉଛି 5500 ଟଙ୍କା, ଯେଉଁଟାକି ଆପଣଙ୍କର 7ଟା ପିଏମ୍ରେ ଯେଉଁ ଶୋଟା ଅଛି ସେଇ ଶୋରେ। PVR forum ମଲ୍ରେ 4ଟା 35 ପିଏମ୍ରେ ଯେଉଁଟା ଶୋ ଚାଲିଥିଲା, 6800 ଟଙ୍କା ଥିଲା। ସେଇଭଳି PVR ପ୍ଲଟୁନରେ ଯେଉଁଟା ଥିଲା, ପ୍ଲୋଟୁନରେ, ସେଇଟା 2ଟା 30 ପିଏମ୍ରେ, ସେଇଟା ହେଉଛି 8580 ଟଙ୍କା। ଟୋଟାଲ ପରେ ରାଉରକେଲାରେ 20,880 ଟଙ୍କା ହେଇଛି କଲେକ୍ସନ୍। ବାଲେଶ୍ୱର ଯିବା। ବାଲେଶ୍ୱର ହେଉଛି ମୁଭି ଏକ୍ସ ସିନେମା। ସେଥିରେ ଆପଣଙ୍କ 2ଟା ପିଏମ୍ରେ ଯେଉଁ ଶୋ ଥିଲା, ସେଥିରେ 3120 ଟଙ୍କା ହୋଇଛି। 5ଟା ପିଏମ୍ରେ ଯେଉଁ ଶୋ ଚାଲିଥିଲା, ସେଥିରେ 1760 ଟଙ୍କା କହିଲେ 4880 ଟଙ୍କା ହୋଇଛି। ଅନୁଗୁଳ ସିନେପ୍ଲେକ୍ସ, ସେଥିରେ 11ଟା 45 ଏମ୍ର ଯେଉଁ ଶୋ ଚାଲିଥିଲା, ମାତ୍ର 2500 ଟଙ୍କା ହିଁ ହୋଇଥିଲା। ସେଭଳି ଆଶା ସିନେପ୍ଲେକ୍ସ ପ୍ୟାଲେସ୍ରେ 2ଟା 55 ଥିଲା, 10,050 ଟଙ୍କା। 6ଟା ପିଏମ୍ରେ ଯେଉଁ ଶୋ ଚାଲିଥିଲା, ସେଟା ଥିଲା ଆପଣମାନଙ୍କର 16,050 ଟଙ୍କା। ଦିବ୍ୟଜ୍ୟୋତି ମୁଭି ପ୍ୟାଲେସ୍ରେ 2ଟା 30 ପିଏମ୍ର ଯେଉଁ ଶୋ ଚାଲିଥିଲା, ସେଥିରେ ଥିଲା 5000 ଟଙ୍କା। ଆଉ ଯେଉଁ ଶୋଟି 5ଟା 30 ପିଏମ୍ରେ ଥିଲା, ସେଥିରେ 7200 ଟଙ୍କା। ଏମିତି ମିଶିକିରି ଆପଣ ଅନୁଗୁଳରେ 40,800 ଟଙ୍କା ଆଜି କଲେକ୍ସନ୍ ହୋଇଛି। ସେଇଭଳି ସମ୍ବଲପୁରରେ ଆଇଲେକ୍ସରେ 3750 ଟଙ୍କା ହୋଇଛି, ଯେଉଁଟାକି ଆପଣଙ୍କର 3ଟା 30 ପିଏମ୍ର ଯେଉଁ ଶୋ ଥିଲା। ସେଭଳିଆ ଜୟପୁରରେ ଆପଣମାନଙ୍କର କୋରସୁଧା କଳାମଣି କଳା ମନ୍ଦିର ଥିଏଟରରେ ଆପଣମାନଙ୍କର କଲେକ୍ସନ୍ ହେଇଛି, 2ଟା 30 ପିଏମ୍ରେ 1800 ଟଙ୍କା ହୋଇଛି। ଯାଜପୁର ରୋଡ଼ ଆପଣମାନଙ୍କର ଯେଉଁଟା ସରସ୍ୱତୀ ମଲ୍ଟିପ୍ଲେକ୍ସ ପ୍ୟାଲେସ୍ ଅଛି, ସେଥିରେ ଆପଣମାନେ 12ଟା ପିଏମ୍ରେ ଯେଉଁ ଶୋ ଚାଲିଥିଲା, ସେଟା ହେଉଥିଲା 19,950 ଟଙ୍କା। 3ଟା ପିଏମ୍ରେ ଯେଉଁ ଶୋ ଥିଲା, ସେଥିରେ ହେଉଥିଲା 12,160 ଟଙ୍କା। ମିଶିକିରି ହୋଇଛି 32,110 ଟଙ୍କା। ରାୟଗଡ଼ ଭିକେ ସେଣ୍ଟ୍ରାଲ ଶ୍ରୀରାମ ହଲ୍ରେ ଆପଣମାନଙ୍କର ଯେଉଁ 6ଟା 15 ପିଏମ୍ ଥିଲା, ତାର କଲେକ୍ସନ୍ ଶୋଟା ଟେକ୍ନିକାଲ ଇସ୍ୟୁ ପାଇଁ କଲେକ୍ସନ୍ ମୁଁ କରିପାରି ନାହିଁ। ଭବାନୀପାଟଣା ଯେଉଁଟା ଅଛି ଭାଗୀରଥି ମଲ୍ଟିପ୍ଲେକ୍ସ, 11ଟା ଏମ୍ର ଯେଉଁ ଶୋ ଚାଲିଥିଲା 2100 ଟଙ୍କା। 2ଟା ପିଏମ୍ର ଶୋ ଥିଲା 1800 ଟଙ୍କା। ସେଭଳି ନ୍ୟୁ ଷ୍ଟାର ସିନେପ୍ଲେକ୍ସରେ 5ଟା ପିଏମ୍ରେ ଯେଉଁ ଶୋ ଚାଲିଥିଲା, ସରି ନାହିଁ, ଆଉ ଗୋଟେ ଶୋ ମଧ୍ୟ ଅଛି 5ଟା ପିଏମ୍ର ଯେଉଁଟା ଭାଗୀରଥିରେ ଅଛି, ସେଇଟା 3600 ଟଙ୍କା ହୋଇଥିଲା। 8ଟା ପିଏମ୍ 2340, କାହିଁକିନା ଏଥିରେ ଆପଣମାନଙ୍କର ସାତଟି ଶୋ ଚାଲିଛି ଭବାନୀପାଟଣାରେ। ଟୋଟାଲ ଉପରେ ଆପଣ ଭାଗୀରଥି ମଲ୍ଟିପ୍ଲେକ୍ସରେ 9840 ଟଙ୍କା ହୋଇଛି। ନ୍ୟୁ ଷ୍ଟାର ସିନେପ୍ଲେକ୍ସରେ ଆପଣମାନଙ୍କର 2ଟା ପିଏମ୍ ଶୋରେ ଅଛି 2460 ଟଙ୍କା। 5ଟା ପିଏମ୍ର ଯେଉଁଟା ଶୋ ଚାଲିଥିଲା 2860 ଟଙ୍କା। 8ଟା ପିଏମ୍ର ଯେଉଁ ଶୋ ଥିଲା, ସେଥିରେ 2220 ଟଙ୍କା। ଟୋଟାଲ ମିଶିକି 7540 ଟଙ୍କା। ଏ ଦୁଇଟି ସିନେମା ହଲ୍ ଯଦି ଭବାନୀପାଟଣା ମିଶାଇ ଦେବା, ତାହେଲେ 17,380 ଟଙ୍କା ହିଁ ଅଛି। ସେଟା ଢେଙ୍କାନାଳରେ ଆପଣଙ୍କ PSR ସିନେମାକ୍ସରେ ଆପଣ 11ଟା 30 ଏମ୍ର ଯେଉଁ ଶୋ ଚାଲିଥିଲା, ସେଥିରେ ହୋଇଥିଲା 1900 ଟଙ୍କା। ଆପଣ ଟିକେ ଧୈର୍ଯ୍ୟ ଧରି ଟିକେ ଶୁଣୁଥିବେ ବକ୍ସ ଅଫିସ୍ କଲେକ୍ସନ୍। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କୌଣସି ବକ୍ସ ଅଫିସ୍ କଲେକ୍ସନ୍ ନାହିଁ, ବହୁତ କଷ୍ଟରେ ଏଇଟା କଲେକ୍ସନ୍ କରାଯାଉଛି। ପାରଳାଖେମୁଣ୍ଡିରେ ଶ୍ରୀ ଲକ୍ଷ୍ମୀ ଟକିଜରେ ଆପଣମାନଙ୍କୁ ବହୁତ ବଢ଼ିଆ କଲେକ୍ସନ୍ ହୋଇଛି, ଯେଉଁଟାକି 2ଟା 30 ପିଏମ୍ର ଥିଲା, 27,000 ଟଙ୍କା କଲେକ୍ସନ୍ ହେଇଛି। କେନ୍ଦୁଝରରେ ଆପଣମାନଙ୍କ ସିନେପ୍ଲେକ୍ସରେ 11ଟା 45 ଯେଉଁ ଶୋ ଥିଲା, ସେଥିରେ ଯେଉଁଟା ଏମ୍ରେ 2400 ଟଙ୍କା ହୋଇଛି। ନୟାଗଡ଼ରେ ଆପଣମାନଙ୍କର ରାଧାକ୍ରିଷ୍ଣା ସିନେମାକ୍ସରେ 2700 ଟଙ୍କା ହୋଇଛି, ଯେଉଁଟାକି ଆପଣମାନଙ୍କ 11ଟା ଏମ୍ ଯେଉଁ ଶୋଟା ଥିଲା। ସେଭଳି ବେଗୁନିଆପଡ଼ାରେ ଶ୍ରୀ ଲକ୍ଷ୍ମୀ ଟକିଜରେ 8650 ଟଙ୍କା ହୋଇଛି। ଜଟଣୀରେ ଆପଣମାନଙ୍କର ଜାଣିଥିବେ ଭିନା ଥିଏଟର ଯେଉଁଟା ଅଛି, ଆପଣଙ୍କର PJ movies ଯେଉଁଟା ଅଛି, ଆପଣମାନଙ୍କର 1420 ଟଙ୍କା ହୋଇଥିଲା 12ଟା ପିଏମ୍ରେ। ଆଉ ଯେଉଁଟା 3ଟା ପିଏମ୍ ଥିଲା, ସେଥିରେ ଆପଣମାନଙ୍କ କଲେକ୍ସନ୍ ହୋଇଛି 4800 ଟଙ୍କା। ଟୋଟାଲ୍ ମିଶିକିରି 6220 ଟଙ୍କା। ସେଭଳି ଝାରସୁଗୁଡ଼ାରେ ଆପଣମାନଙ୍କ ଆଇଲେକ୍ସ ସିନେମାରେ 3000 ଟଙ୍କା ହୋଇଛି, ଯେଉଁଟାକି 2ଟା 10 ପିଏମ୍ ହେଇଛି। ଆଉ ବାକି ଯେଉଁ ସାତ ଆଠଟି ଖଣ୍ଡ ହଲ୍ ରହିଲା, ସେମାନଙ୍କର ମାନେ ଟୋଟାଲ୍ ଉପରେ ମୋଟାମୋଟି ଭାବରେ 40ରୁ 50 ହଜାର ଟଙ୍କା କଲେକ୍ସନ୍ ହୋଇଛି। ଯଦି ଆମେ ଦେଖିବା ଟୋଟାଲ୍ ଉପରେ ଯେ ଟୋଟାଲ କଟକ, ଭୁବନେଶ୍ୱର ଛାଡ଼ିଲା ପରେ ରେଷ୍ଟ ଯେଉଁ ଓଡ଼ିଶାର ଯେଉଁ ହଲ୍ ଗୁଡ଼ିକ ରହିଛି, ସେଥିରେ ଆପଣମାନେ 2,75,370 ଟଙ୍କା ହେଇଛି। ତାର ଆପଣମାନେ ଦେଖନ୍ତୁ, ଏଇଥ ଡେ ମାନେ ଅଷ୍ଟମ ଦିନର ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 5,14,320 ଟଙ୍କା। ତେଣୁକରି ସେଭେନ୍ଥ ଡେର ଯେଉଁ ବକ୍ସ ଅଫିସ୍ କଲେକ୍ସନ୍ ଥିଲା, ଟିକେ ଆଜିର ବକ୍ସ ଅଫିସ୍ ଠାରୁ ଟିକେ ହାଇ ଥିଲା, 5,28,950 ଟଙ୍କା। ଯଦି ଆମେ ଟୋଟାଲ ଉପରେ ଆଜି ପର୍ଯ୍ୟନ୍ତ ପୁଷ୍କରା କେତେ ଟଙ୍କା କଲେକ୍ସନ୍ କରିଛି ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ଆପଣମାନେ ଯଦି ଧୈର୍ଯ୍ୟ ସହିତ ଶୁଣୁଛନ୍ତି, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ଆପଣମାନଙ୍କର ପ୍ରଥମ 6 ଦିନରେ ରୋଜଗାର ହେଇଥିଲା ବକ୍ସ ଅଫିସ୍ କଲେକ୍ସନ୍ 43,95,960 ଟଙ୍କା। ସେଭେନ୍ଥ ଡେରେ କଲେକ୍ସନ୍ ହୋଇଥିଲା 5,28,950 ଟଙ୍କା। ଏଇଥ ଡେ ମାନେ ଅଷ୍ଟମ ଦିନରେ ଆପଣଙ୍କର ହେଇଛି 5,14,320 ଟଙ୍କା। ଯଦି ଆମେ ଟୋଟାଲ ଉପରେ ଅଷ୍ଟମ ଡେର ବକ୍ସ ଅଫିସ୍ କଲେକ୍ସନକୁ ମିଶାଇ ଦେବା, ଟୋଟାଲ ଉପରେ 54,39,230 ଟଙ୍କା ହେଇଛି, ଯେଉଁଟାକି ବହୁତ ବଢ଼ିଆ କଲେକ୍ସନ୍। ଆପଣ ଜାଣିଥିବେ ପୁଷ୍କରାର ଟୋଟାଲ ବଜେଟ୍ କେତେ। ଦେଖନ୍ତୁ, ଅଫିସିଆଲ ବଜେଟ୍ ତ କେତେ ଆମେ ତ ଜାଣିନାହୁଁ। ଏକ ସୋର୍ସରୁ ଆମେ ଜାଣିଛୁ ଯେ ଏହା 1 କୋଟି ଭିତରେ ଏହାର ବଜେଟ୍ ଅଛି ଟୋଟାଲ ଉପରେ, ମାନେ ଆଡ଼ଭର୍ଟାଇଜ ସହ ଆରମ୍ଭ କରି ଟୋଟାଲ ଉପରେ ଖର୍ଚ୍ଚ 1 ଲକ୍ଷ, ସରି, 1 କୋଟି ଭିତରେ ଅଛି, ଯେଉଁଟାକି ଆଉ ମାତ୍ର 4-5 ଦିନ କି 6 ଦିନ ଭିତରେ ଏହାର ଲାଭ ଉଠିଯିବ, ସରି, ମୂଳଦୁଆ ଉଠିଯିବ। ବାକି ଯାହା କଲେକ୍ସନ୍ ହେବ ଲାଭ ଉପରେ ହିଁ ଚାଲିବ। ତେଣୁକରି ଯେହେତୁ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ଅଫିସିଆଲି ଯଦି ବକ୍ସ ଅଫିସ୍ କଲେକ୍ସନ୍ ଥାନ୍ତା, ବହୁତ ବଢ଼ିଆ ହୁଅନ୍ତା, ଆମେ ସମସ୍ତେ ରିଅଲ୍ କଥାଟା ହିଁ ଜାଣିପାରିଥାନ୍ତେ। ତେଣୁକରି ମୁଁ ଆଜି ଟୋଟାଲ ଉପରେ ସବୁବେଳେ କଟକ, ଭୁବନେଶ୍ୱର ବକ୍ସ ଅଫିସ୍ କଲେକ୍ସନ୍ କହୁଥିଲି ଆଉ ଏଗୁଡ଼ାକ ସବୁ ମୁଁ ହିସାବ କରି ରଖେ, କିନ୍ତୁ କହେ ନା। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏଇଥିପାଇଁ କହିଲି ଯେ ଆପଣଙ୍କ ମନ ଭିତରେ ଥିବା ଯେଉଁ ସନ୍ଦେହଟା, ସେଟା ଦୂର ହେଇଯାଉ ବୋଲିକି। ନେକ୍ସଟ 29 ତାରିଖ ଦିନ ଶଙ୍କର ଆସୁଛି। ଯଦି ଆପଣମାନେ ଶଙ୍କରର ବକ୍ସ ଅଫିସ୍ କଲେକ୍ସନ୍ ଜାଣିବା ପାଇଁ ଚାହାନ୍ତି ବା ଆପଣମାନେ ଯଦି ଆପଣଙ୍କ ପ୍ରିୟ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରକୃତରେ ଭଲ ପାଆନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲଟା ସବସ୍କ୍ରାଇବ୍ କରି ରଖନ୍ତୁ। ଶଙ୍କର ବକ୍ସ ଅଫିସ୍ କଲେକ୍ସନ୍ ସହିତ ଅକ୍ଟୋବର 6 ତାରିଖ ଦିନ ଯେଉଁଟା ଦୁଇଟା ଆପଣମାନଙ୍କର ରିଲିଜ୍ ହେବ, ଯେଉଁଟା ଆପଣମାନଙ୍କ ମାନେ ମାଇଣ୍ଡ ଗେମ୍ ତା ସହିତ ପଥା, ସେମାନଙ୍କର ମଧ୍ୟ ବକ୍ସ ଅଫିସ୍ କଲେକ୍ସନ୍ ଆପଣମାନଙ୍କୁ ଦେବି। ତେଣୁକରି ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଏଇଭଳି ଗୋଟିଏ ଦମଦାର ଭିଡ଼ିଓ ସହିତ। ରହୁଛି, ନମସ୍କାର।